ସ୍ମାଇଲ୍ ଟିକେ ଦିଅ।
କୋଉଠି ଖାଇବ? ବାପାର ହାଣ୍ଡିଶାଳ ଖାଇବ।
ତ ଆମେ ଏବେ ଆସିଛୁ ସେକେଣ୍ଡ ୱାଇଫ୍। ଦେଖାଯାଉ ସେଠି କଣ ଖାଇବା। ମୁଁ ଶୁଣିଛୁ ତ ୟୁନିକ୍ ଲାଗିଲା ତାର ନାଁ, ଆଉ ସେଠି ଆମେ ଯାଉଛୁ, ଦେଖାଯାଉ କ'ଣ ମିଳୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ଖାଇବାକୁ ମିଳୁଛି, କେତେ ଟେଷ୍ଟି ଖାଇବା। ଚାଲନ୍ତୁ ଭିତରକୁ ଯିବା ଏବେ। ଆସ ଆସ। ବହୁତ ଭିଡ଼ ହେଇଛି ଆକ୍ଚୁଆଲିରେ, କାରଣ ସଣ୍ଡେ ଅଛି, ସମସ୍ତଙ୍କର ଛୁଟି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, ପୁରା ଗାଁ ଗାଁ ଫିଲ୍ ହେଉଛି, ଚାଳ ଘର, ଆଉ ବଢ଼ିଆ ଲାଗିବ ଭାବୁଛୁ। ତ ଯାଉ ଆମେ ଭିତରକୁ, ଦେଖୁ ଆମେ କ'ଣ ହେଉଛି। ଆସିଯାଇଛି ଆମର ଅଧା ଖାଇବା ଆଉ
ସଣ୍ଡେ ଖାଅନି, ବୁଧବାର ଖାଅନି, ବୁଧବାର ବି ବନ୍ଦ କରିଦେବ।
ସେଇଠି ଦେଖନ୍ତୁ, ଗୋଟେ ଜିନିଷ ମାଟି ପାତ୍ରରେ ଦେଉଛନ୍ତି ଖାଇବା ପାଇଁ, ଆଉ ମାଟି ପାତ୍ରରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏସବୁ ଜିନିଷ ୱାନ୍ସ ୟୁଜ୍ ହେଉଛି, ମାନେ ମାଟିର ଯେଉଁ ପାତ୍ର ଗୁଡ଼ା ଦେଉଛନ୍ତି, ଯେଉଁ ବାଉଲ୍ ଗୁଡ଼ା ଦେଉଛନ୍ତି, ସେଇଟା ଥରେ ୟୁଜ୍ ହେଉଛି, କିନ୍ତୁ ଏଇ ପ୍ଲେଟ୍ଟା ମାଟିର ନୁହଁ।
ପାମ୍ପଡ଼ ନାହିଁ? ପାମ୍ପଡ଼? ଏଇଟା ମଟନ୍।
ବାକି ରହିଲା ଯେଉଁ ସେଗୁଡ଼ା ଦେଖନ୍ତୁ, ଏଗୁଡ଼ା ହିଁ ମାଟିର।
ଇଏ ଆଉ ଏଇଟା ତାର ଗ୍ରେଭିଟା।
ଇଏ ଥରେ ୟୁଜ୍ ହେଉଛି, ତାପରେ ୟୁଜ୍ ହେଉନି, ରିୟୁଜ୍ ହେଉନି। ଖାଇବା ଆସିଯାଇଛି, ଆମେ ଚାଲିଲୁ ଏବେ ଖାଇବୁ।
ନା।
ଲଙ୍କା ନାହିଁ। ବଢ଼ିଆ ଲାଗୁଛି ମଟନ୍ ତ। ଅଲଗା ଗ୍ରେଭି ବି ଅଛି।
ଏଠି ଗୋଟେ ପିଲା ରହେ। ଏ ପିଲାଟି ସବୁବେଳେ ଲସ୍ ପଡ଼ିଯାଉଛି। ସଣ୍ଡେ ଦିନ ଆମେ ନନଭେଜ୍ ଖାଇଲା ବେଳକୁ ଭେଜ୍ ତାଙ୍କର।
କ'ଣ କ'ଣ ଦେଇଛନ୍ତି ଭେଜ୍ରେ? କୋଉଠିକା ପାଗଳ ପାଗଳା। ଭାତ, ଡାଲି, ଶାଗ, ମୁଗ ଆଉ ଜହ୍ନି।
ଏଇଟା ମିକ୍ସ ଗୋଟେ ସନ୍ତୁଳା ଟାଇପ୍।
ଆଳୁ ଭର୍ତ୍ତା, ଆଉ ଗୋଟେ ଏଇ ନଡ଼ିଆ ଚଟଣିଟା ବଢ଼ିଆ ଲାଗୁଛି।
ନଡ଼ିଆ ଚଟଣି ତ ନୁହଁ।
ବେଶୀ ହେଭି ରେଟ୍ ଅଛି, ଟିକେ ନୁହେଁ।
ତ ଆମେ ଆସିଲୁ ଏବେ ଖାଇକି। ଓଭରାଲି ଖାଇବା ବହୁତ ଭଲ ଥିଲା।
1000 ଟଙ୍କା ଚାର୍ଜେସ୍ ପଡ଼ିଲା ନା।
କିନ୍ତୁ ପ୍ରାଇସ୍ ଟିକେ ଅଧିକା ଥିଲା। କାରଣ ଲାଗିଲା ସେକେଣ୍ଡ ୱାଇଫ୍ର ଖାଇବା?
ବହୁତ ଭଲ ଲାଗିଲା, ଘରୁଆ ଖାଇବା ଥିଲା।
ବେଶୀ ମସଲା ବାଲା?
ବେଶୀ ମସଲା ନଥିଲା, ଟେଷ୍ଟି ଥିଲା, ହେଲେ ପ୍ରାଇସ୍ ଟିକେ ଅଧିକ।
ଟିକେ ଅଧିକା ଥିଲା, ମାନେ ଯେତିକି ଦଉଛି ଆଇଟମ୍ ସେ
ପ୍ରାଇସ୍ ଟିକେ କମ୍ କରିବା କଥା। ହଁ, ପ୍ରାଇସ୍ ଟିକେ କମ୍ କରିବା କଥା।
ନହେଲେ ଓଭରଅଲି ଭଲ ଥିଲା। ଆପଣ ଆସିକି ଟ୍ରାଏ କରିପାରିବେ। ଭେଜ୍ ବି ଠିକ୍ ଠାକ୍ ଥିଲା।
ଜାଗା ହିସାବରେ 250ଟା ଠିକ୍। ଆଉ ତମ ଏବେ ତ ଆମେ
ଏଇ, ତମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତମେ କୁହ, ଆମେ ଯୋଉ ଯାଇଥିଲେ ସେକେଣ୍ଡ ୱାଇଫ୍ ଖାଇବା ପାଇଁ, ତମକୁ ଫାର୍ଷ୍ଟ ୱାଇଫ୍ର ଭଲ ଲାଗିଲା ନା ସେକେଣ୍ଡ ୱାଇଫ୍ର ଭଲ ଲାଗିଲା, କ'ଣ କହିବ?
ଫାଷ୍ଟ ୱାଇଫଟା ମାଗଣା ଖାଇବାକୁ ପଡୁଛି, ସେକେଣ୍ଡ ୱାଇଫରେ ପଇସା ଦେବାକୁ।
ତ ମାନେ ଟେଷ୍ଟି କୋଉଟା?
ଟେଷ୍ଟି ଯାହାହେଲେ ଘର ଖାଇବାଟା ଟେଷ୍ଟି। ସେକେଣ୍ଡ ୱାଇଫ ଟେଷ୍ଟି କହିଲେ ଫାଷ୍ଟ ୱାଇଫ ବାଡ଼େଇବ ଗୋଟେ ଝାଡ଼ୁ।
ଝାଡ଼ୁ ଧରିକି
ଆଉ ଝାଡ଼ୁ ଧରିକି ବାଡ଼େଇବନି? ହଉ ଯା, ଡେଲି ସେକେଣ୍ଡ ୱାଇଫ ପାଖରେ ଖା।
ନା ନା, ସତ କୁହ। ଫାଷ୍ଟ ୱାଇଫ୍, ଫାଷ୍ଟ ୱାଇଫ୍ ନାଇଁ କି? ସତରେ କହୁଛ ନା ମିଛରେ କହୁଛ? ସତରେ କହୁଛ? ସେଠି କାହିଁ ଯାଇକି ଟାଇମ୍ ୱେଷ୍ଟ କରିବ, ପଇସା ୱେଷ୍ଟ କରିବ?
ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଘର ଟାଇପ୍ର ଲାଗୁଥିଲା, କିନ୍ତୁ ଭେଜ୍ରେ ବହୁତ କମ୍ ଆଇଟମ୍ ଥିଲା ଆଉ ତା'ର ପ୍ରାଇସ୍ ଅଧିକା ଥିଲା। ସେଥିପାଇଁ ଆପଣ ଯେତେବେଳେ ଯିବେ, ନନଭେଜ୍ ପ୍ରିଫର୍ କରିବେ, ନନଭେଜ୍ ଖାଇବେ। ମଟନ୍ଟା ବହୁତ ଟେଷ୍ଟି ଲାଗୁଛି ତ ଖାଇବେ। ଭେଜ୍ ଖାଇଲେ ଆପଣଙ୍କର ଲସ୍ ହେବ। ଏତେ କିଛି ଖାସ୍ ନଥିଲା ଭେଜ୍ରେ।